ଆରେ ମୁଁ ତାଙ୍କୁ ଏଡ଼େ ତେଡ଼େ ଖୋଜି ଖୋଜି ଥକି ଗଲିଣି, ହେଲେ ସେମାନଙ୍କର କିଛି ଦେଖା ଦର୍ଶନ ମିଳୁନି। କଥା କଣ? ଦେଖି ଥରେ ଡାକ ମାରି ଦେଖେ, କାଳେ ଏଇଠି କୋଉଠି ଥିବେ, ଶୁଣାଯିବ। ଆରେ ଲବକୁଶ,
ଅଜା,
ଲବକୁଶ,
ଅଜା।
ଏ ଲବକୁଶ, ଆରେ କୋଉଠି? ଆସ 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 ଆସ। ଯଶସ୍ୱୀ ଭବ। ଆରେ ଆରେ, ତୁମେ ଦିଟା ଆସିଗଲ ତ? ତୁମେ ଦିଟା ଯାଇଥିଲ କୁଆଡେ?
ଛୁଆ ଧରୁଥିଲୁ, ହରିଣ ଛୁଆ ଧରୁଥିଲୁ।
ଆ ହରିଣ ଛୁଆ? ଆରେ ତମ ମା ପରା ତମକୁ କହିଥିଲା ଅଜାଙ୍କ ପାଖରେ ବିଦ୍ୟା ଶିକ୍ଷା କରିବା ପାଇଁ। ଆଉ ତମେ ଏମିତି ହରିଣ ଛୁଆ, ନେଉଳ ଛୁଆ, ମିରିଗ ଛୁଆ ଧରିବ ନା ବିଦ୍ୟା ଅଧ୍ୟୟନ କରିବ?
ଆମେ ବିଦ୍ୟା
ଆଚ୍ଛା, ବିଦ୍ୟା ଅଧ୍ୟୟନ କରିବ ଟି? ତାହେଲେ ବସ ବସ। ଏଇ ଦେଖ, ଏମିତି ଧ୍ୟାନ ମାର୍ଗରେ ଆଖି ବନ୍ଦ କରି ବସ, ଆଉ ମୁଁ ଯାହା କହିବି ତମେ ସେଇଆ ପାଠ କରିବ, ହେଲା? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସାବାସ ଲବକୁଶ, ଏବେ ତମର ଦୁଇ ଚକ୍ଷୁ ଖୋଲି ଦିଅ। ଆଚ୍ଛା, ଏବେ ତୁମେ ଖଡ଼ି ଛୁଇଁବ, ହେଲା? ପ୍ରଥମେ ଖଡ଼ିକୁ ମୁଣ୍ଡରେ ଲଗାଇ ତଳେ ରଖ। ତାପରେ ମୁଁ ଯୋଉ ପ୍ରକାର କହିବି ତମେ ମାନେ ସେଇ ପ୍ରକାର ବି କହିବ, ହେଲା? ବ୍ରହ୍ମା ବ୍ରହ୍ମା ବିଷ୍ଣୁ ବିଷ୍ଣୁ ମହେଶ୍ୱର ମହେଶ୍ୱର। ସାବାସ ସାବାସ ଲବକୁଶ, ତମର ଏବେ ବିଦ୍ୟାଧ୍ୟୟନ ସରିଛି, ଏବେ ଠିଆ ହେଇଯାଅ। ଆରେ ଲବକୁଶ, ତମର ତ ଏବେ ବିଦ୍ୟାଧ୍ୟୟନ ସରିଗଲା, ତମ ମା ତେଣେ ତମ ପଥ ଚାହିଁ ବସିଥିବ। ଆଉ ଚାଲ ଚାଲ, ଏଥର ଆଶ୍ରମକୁ ଆମେ ପଳେଇଯିବା।
ନାଇଁ ଅଜା, ଆମେ ଧନୁ ଶିଖିବୁ।
ଆଉ ଧନୁ ଶିକ୍ଷା କରିବ? ଆରେ ଆରେ, ତମେ ଦିଟା ଏଡ଼ିକି ବକଟେ ବକଟେ ଛୁଆ, ଏବେଠୁ ତମେ ଅସ୍ତ୍ର ଶିକ୍ଷା କରିବ? ନାଇଁ ନାଇଁ ନାଇଁ, ଆରେ ଏବେଠୁ ତମେ ଶିଖେଇ ପାରିବନି, ତମେ ଟିକେ ବଡ ହେଇଯାଏ, ତମକୁ ଶିଖେଇଦେବି, ହେଲା?
ନାଇଁ ଅଜା, ଆମେ ଏବେ ଶିଖିବୁ।
ଆରେ ଓହୋ, ତମେ ଦିଟା ଏଡ଼େ ଜିଦିଆ ଯେ ଆମେ ଶିଖିବୁ ଶିଖିବୁ ଶିଖିବୁ, ନ ଶିଖିଲେ ଛାଡ଼ିବନି। ହଉ ହେଲା, ତମ ଅସ୍ତ୍ର କୋଉଠି ରଖିଥିବ ଆଣିବ, ଯାଅ ଯାଅ ଯାଅ। ଆରେ ତମ ଅସ୍ତ୍ର ଆଣିଲଟି? ଦେଖି ଦେଖି। ଆରେ ଲବକୁଶ, ଆରେ ଅସ୍ତ୍ରକୁ ଏମିତି ଧାରଣ କରାଯାଏ? ଦେଖ ଦେଖ ଦେଖ, ମୁଁ କହିଦଉଛି, ଦିଅ କୁଶ ଦିଅ। ଏଇ ଦେଖ, ଅସ୍ତ୍ରକୁ ଏମିତି ଧାରଣ କରାଯାଏ, ହେଲା? ଆଉ ଯୁଦ୍ଧ କଲା ସମୟରେ ଅସ୍ତ୍ରକୁ ପ୍ରଥମେ ମସ୍ତକରେ ଲଗାଇବାକୁ ପଡିବ, ଶତ୍ରୁର ଆଖି ସହିତ ଆଖି ମିଶାଇ ଏକାଗ୍ରତାର ସହିତ ଯୁଦ୍ଧ କରିବାକୁ ପଡିବ, ହେଲା?
ହଁ ଅଜା। ହଁ ଅଜା।
ଆଚ୍ଛା, ଆରେ ଲବକୁଶ, ତମକୁ ଯଦି ମୁଁ ଏଇ ଅସ୍ତ୍ର ଶିକ୍ଷା ଦଉ ଦଉ ଯଦି ମୋର ମୃତ୍ୟୁ ହେଇଯାଏ, ତାହେଲେ ତୁମେ କଣ କରିବ କହିଲ?
ହଁ ଅଜା। ଅଜା, ମୁଁ ବରଗଛରେ ଟାଙ୍ଗିଦେବି। ଅଜା, ମୁଁ ଲଙ୍କା ଧୁଆ ଦେଇଦେବି।
ବାह ବାହ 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 ଲବକୁଶ ବାହ, ବଢିଆ ପୁରସ୍କାର ମତେ ଦବ। ଆଉ ଆରେ ମୁଁ ତମକୁ ଏତେ ପରିଶ୍ରମ କରିକି ଅସ୍ତ୍ର ଶିକ୍ଷା ଦେବି, ଶାସ୍ତ୍ର ଶିକ୍ଷା ବି ଶିଖାଇବି, ତା ବାଦ ମତେ ନେଇକି ବରଗଛରେ ଟାଙ୍ଗି ଦବ, ଲଙ୍କା ଧୁଆ ଦେଇଦବ। ବାସ୍ ବାସ୍, ଧର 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 ଅସ୍ତ୍ର। ମୁଁ ଚାଲିଲି ରେ ବାବା, ଚାଲିଲି।
ନାଇଁ ଅଜା।
ଆଉ ତାହେଲେ ସସମ୍ମାନ ମୋର ସମାଧି ଦେବଟି?
ହଁ ଅଜା।
ହଉ ତାହେଲେ ଏବେ ତାହେଲେ ଅସ୍ତ୍ର ଶିକ୍ଷା କରିବ କହୁଛ, ଦିଅ। ଆରେ କୁଶ, ମୁଁ ପ୍ରଥମେ ଲବକୁ ଶିଖଉଛି, ତମେ ତାହା ଅନୁକରଣ କର, ତାପରେ ତୁମେ ବି ଶିକ୍ଷା କରିବ, ହେଲା?
ଧନୁ ଶିକ୍ଷା? ଆରେ ତୁମମାନଙ୍କର ତ ଭାରି ବଡ ସାହସ। ଆରେ ତମେ ଆଉ ଟିକେ ବଡ ହେଇଯା, ତମକୁ ଶିକ୍ଷା ଦେବି।
ନାଇଁ ଅଜା।
ଓହୋ ଓହୋ, ତମ ମାନଙ୍କର ପୁଣି ଧମକ ତ। ଠିକ ଅଛି ବାବୁ। ଆଚ୍ଛା, ତମ ଧନୁଶର କୋଉଠି ରଖ? ଆଣ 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 ଆଣ। ଲବକୁଶ, ତମ ଧନୁତୀର ଆଇଲଟି? ଦେଖି, କାଇଁ ଦେଖି। ଆରେ ଧନୁତୀରକୁ ଏମିତି ସନ୍ଧାନ କରାଯାଏ?
ଟିକେ ଶିଖାଇ ଦିଅ।
ମୁଁ ଲବକୁ ପ୍ରଥମେ ଶିଖାଇଥିଲି, ଏବେ କୁଶକୁ ଶିଖାଇବି, ହେଲା? ଲବ, ତୁମେ ଅନୁକରଣ କର, ହେଲା? ଦେଖ, ଅସ୍ତ୍ରକୁ ଧନୁ ସହିତ ତୀରକୁ ଏମିତି ସନ୍ଧାନ କରାଯାଏ, ହେଲା? ତାପରେ ମୁଁ ପ୍ରଥମେ କହିଥିଲି, ଶତ୍ରୁର ଆଖି ସହିତ ଆଖି ମିଶାଇ ଏକାଗ୍ରତାର ସହିତ ଯୁଦ୍ଧ କରିବାକୁ ପଡ଼ିବ। ପ୍ରଥମେ ଅସ୍ତ୍ରକୁ ବା ଧନୁକୁ ନିଜର ମସ୍ତକରେ ଲଗାଇବାକୁ ପଡ଼ିବ, ହେଲା? ଚାଲ। ଆଚ୍ଛା କୁଶ, ଏବେ ଯୁଦ୍ଧ ପାଇଁ ହୋଇଯାଏ ପ୍ରସ୍ତୁତ। ସାବାସ, ସାବାସ, ସାବାସ ଲବକୁଶ, ସାବାସ। ତୁମେ ଏବେ ଶସ୍ତ୍ର ବିଦ୍ୟା, ଧନୁର୍ବିଦ୍ୟା, ଶାସ୍ତ୍ର ବିଦ୍ୟା, ସର୍ବ ବିଦ୍ୟାରେ ପାରଙ୍ଗମ। ମୁଁ ଆଜି ଅତ୍ୟନ୍ତ ପ୍ରସନ୍ନ ରେ ଲବକୁଶ, ମୁଁ ଆଜି ଅତ୍ୟନ୍ତ ପ୍ରସନ୍ନ।
ଅସ୍ତ୍ର ବିଦ୍ୟା, ଶସ୍ତ୍ର ବିଦ୍ୟା ସବୁ ସେ ଶିଖିଲା। ଏବେ ତୁମେ ଜଗତରେ ବିଖ୍ୟାତ ହୋଇଲ। ଯାଅ ଯାଅ ଆଗୋ ଯାଅ ଯାଇ। ତିନିପୁରେ କ୍ଷତ୍ରିୟ ବଳରେ।
ଆରେ ଲବକୁଶ, ତୁମର ଗୋଟେ ପରୀକ୍ଷା କରିବାର ଥିଲା ମୋର। ଏବେ ତମ ଧନୁତୀର ଆଣ, ଯାଅ। ତୁମକୁ ଯୋଉ ଅସ୍ତ୍ର ଶସ୍ତ୍ର ଧନୁର୍ବିଦ୍ୟା ଶିଖାଇଲି, ମୁଁ ତୁମକୁ ଗୋଟେ ପରୀକ୍ଷା କରିବି, କରିବ ତ? ଚାଲ। ଆରେ ଲବକୁଶ, ଏଇଟା କଣ କହିଲ?
ଲାଇଟ୍।
ଆଚ୍ଛା।
ଏଟା ମାରି ଫଟେଇ ଦବୁ।
ବଦମାସ। ଆରେ ଲାଇଟ୍ ଟାକୁ ମାରିକି ଫଟେଇବ? ଏ ଲାଇଟ୍ ବାଲା ଆମକୁ ଛାଡ଼ିଦେବେ? ଚାଲ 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 ଚାଲ। ଆରେ ଲବକୁଶ, ଏଇଟା ଗୋଟେ ଆମ୍ବ ଦେଖୁଛ ଟି? ଏଇ ଆମ୍ବଟାକୁ ଗୋଟିଏ ତୀରରେ ମାରିକି ଖସେଇ ଦବ ତ? ଦେଖି, ମାରିକି ଖସେଇଲ।
ସାବାସ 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 ଲବକୁଶ, ତମର ପରୀକ୍ଷା ଏବେ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଛି। ଆରେ ଲବକୁଶ, ତମକୁ ମୋର ଆଉ ଗୋଟେ କଥା ରଖିବାକୁ ପଡିବ। ଏଇ ଯୋଉ ଆମର ପୁଷ୍ପ ଉଦ୍ୟାନ, ତାକୁ ସାବଧାନତାର ସହିତ ତୁମକୁ ଜଗା ରଖା କରିବାକୁ ପଡିବ। ଆଶ୍ରମରେ ପ୍ରତ୍ୟହ ଫୁଲ ନେଇକି ଯୋଗାଇବାକୁ ପଡିବ, ହେଲା? ଆଚ୍ଛା, କିନ୍ତୁ ଆଉ ଗୋଟେ କଥା ମନେ ରଖ, ପୁଷ୍ପ ଉଦ୍ୟାନ ଜଗିବା ସମୟରେ ଅରଣ୍ୟ ଭିତରୁ ଅନେକ ସମୟରେ ହିଂସ୍ର ଜନ୍ତୁମାନେ ଚାଲି ଆସନ୍ତି, କିନ୍ତୁ ସେ ହିଂସ୍ର ଜନ୍ତୁମାନଙ୍କୁ ସାମ୍ନାରୁ ନିଜର ପ୍ରାଣ ରକ୍ଷା ନିମନ୍ତେ ଯୁଦ୍ଧ ତ ଅସ୍ତ୍ର ତ ଚଳାଇବ ନିଶ୍ଚୟ, କିନ୍ତୁ ତା ପୂର୍ବରୁ କାହାକୁ ଜଣେ ଡାକିବ ଜାଣିଛ? ସେ ତୁମକୁ ନିଶ୍ଚୟ ଭାବରେ ସହାୟ ହେବେ। କହୁଛି ଶୁଣରେ ଲବକୁଶ। ଆରେ ଡାକରେ ଡାକରେ ସୀତାରାମ ନାମ ଜପରେ, ସୀତାରାମ ନାମ ଜପରେ। ଡାକରେ ଡାକରେ ସୀତାରାମ ନାମ ଜପରେ। କରୁଣା ସାଗର ଜଗତ ଠାକୁର, କରୁଣା ସାଗର ଜଗତ ଠାକୁର, ତାଙ୍କ ପାଦ ପଦ୍ମେ ମନ, ତାଙ୍କ ପାଦ ପଦ୍ମେ ମନ ରଖରେ ରଖରେ, ସୀତାରାମ ନାମ ଜପରେ। ସୀତା ଅଖିଳ ବ୍ରହ୍ମାଣ୍ଡ ପତି, ଅଜନି ସମ୍ଭୂତା ପତି। ଆରେ ଅଖିଳ ବ୍ରହ୍ମାଣ୍ଡ ପତି, ଅଜନି ସମ୍ଭୂତା ଅତି। ଆରେ ତାଙ୍କ ପାଦ ପଦ୍ମେ ମନ, ତାଙ୍କ ପାଦ ପଦ୍ମେ ମନ, ଆରେ ରଖରେ ରଖରେ, ସୀତାରାମ ନାମ ଜପରେ। ହଉ ହଉ, ଆରେ ଲବକୁଶ, ଏବେ ତ ତୁମର ସର୍ବବିଦ୍ୟା ଅଧ୍ୟୟନ ସରିଛି। ଏବେ ତୁମ ମା ତେଣେ ଆଶ୍ରମରେ ଅପେକ୍ଷା କରିକି ତମ ପଥ ଚାହିଁ ବସିଥିବ, ଆଉ ତୁମକୁ ବି ଖୁବ ଜୋରରେ ଭୋକ ଲାଗିବଣି। ଏଥର ଚାଲ ଚାଲ ଚାଲ, ଏଥର ଆଶ୍ରମକୁ ପଳେଇଯିବା, ବହୁ ବିଳମ୍ବ ହେଲାଣି, ଚାଲ।